ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିହାଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକିରି। ବର୍ତ୍ତମାନ ମୋର ଚାହା ବସିଛି, ଚାହା ପିଇବି। ଉଫ୍, ମୁହଁରେ ସିନା ହସ ଦେଖୁଛନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ କି ମୁଁ ଆଜି ଆଉ ଦୋକାନ ଯାଇପାରିବି ନାହିଁ। କାଲି ନୁହଁ ଗରମ ସକାଶେ କାଲି ଦୋକାନରେ ଏସିଟା ଲାଗିନି, ଆଉ ଏତେ ଗହଳି କାଲି ସନ୍ଧ୍ୟାବେଳଠୁ ହେଲା, ଗରମ ସକାଶେ ପୁରା ଦି କାଖ ମୋର ପୁରା ଛିଡ଼ି ଯାଇଛି। ବ୍ଲାଉଜ୍ ପିନ୍ଧିବା ମୋ ପାଇଁ ସମ୍ଭବ ନୁହଁ ଆଜି। ଆଉ ଯଦିଓ ପିନ୍ଧିଲେ, ବ୍ଲାଉଜ୍ ପିନ୍ଧିକି ଦୋକାନରେ ଯାଇ କାମ କରିକିରି ମାନେ ଯାହା ହେଲେ ଆମକୁ ହାତଟା ତ ହଲେଇବାକୁ ପଡ଼ିବ, ସେଟା ବି କରିବା ମୋ ପାଖରେ ସମ୍ଭବ ନୁହଁ। ଏଇଠି ଘରେ ଏଇଠି ନାଇଟି ପିନ୍ଧିକି ଅଛି, ଗୋଟେ ଫ୍ରି ଲାଗୁଛି। ବ୍ଲାଉଜ୍ ପିନ୍ଧିକି ଦୋକାନ ଆଜି ଆଉ ଯାଇପାରିବିନି। ଏମିତି ହେବ ଏଇ ଖରାଦିନ ଆସିଲେ ମଣିଷ ସାଙ୍ଗରେ। ଚାଲ, ଚାହାଟା ବସେଇଛି, ଚାହାଟା ଆଗ ପିଇଦିଏ। ମୋର ହେଇଗଲା ଗାଧୁଆ ପାଧୁଆ ସବୁକିଛି, 2ଟା ବାଜିଲାଣି। ଆଉ ଖା ପିଇ କରିବି, ଖାଇନି। ଆଉ ଦିଅଁ ପୂଜା ତ ଏଇନେ ନାହିଁ। ଲୁଗାପଟା ବି ବହୁତ ଗୁଡ଼ାଏ ବତୁରେଇଥିଲି ସକାଳୁ, ସେଗୁଡ଼ାକ ସବୁ କାଚିଲି, ନାଇଟି ଫାଇଟି ସବୁ କଚାକଚି କଲି। ବଢ଼ିଆ ବାଗରେ ଗୋଟେ ଗାଧୁଆଟା ଗାଧେଇକି ଆଇଲି। ଉଫ୍, ଚାଲ ଟିକେ ବସି ପଡ଼େ ଆଗ ଫ୍ୟାନ୍ଟା ଲଗେଇକିରି, ତାପରେ ଯାଇକିରି ଖା ପିଇ କରିବି। ଏଇନେ ସାଙ୍ଗେ ସାଙ୍ଗେ ଖା ପିଇ କରିବିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବସି ପଡ଼ିଲି ଖାଇବାକୁ। ଆଉ ମୁଁ କ'ଣ ଖାଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। କ'ଣ କରିବି, ଛୋଟିଆ ଘରଟା, ଏଠି ଛାଞ୍ଚୁଣି ମୁଠା, ସେଠି କୁଲା, ସେଠି ବାଉଁଶିଆ, ଏଇସବୁ କରି ଖେଳେଇକିରି ସବୁ ରହୁଛି। ବର୍ତ୍ତମାନ ଏଇ ଯେ ପଣସ କଠା, ଯେଉଁ ପଣସ କଠା ତରକାରୀ, ପୋଟଳ ଛଣା, ଭାତ, ବାସ୍ ଏତିକି ଟିକେ, ଆଉ କିଛି ନୁହଁ। ଖାଇଦିଏ ତାହେଲେ। Evening, good evening. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାହା ବସେଇଛି, ଚାହାଟା କରିଦେବି, ଚାହାଟା ପିଇବି। ଚାହାଟା କରିକିରି ରୋଷେଇ ମୋତେ କରିବାକୁ ପଡ଼ିବନି ଆଜି, କାହିଁକିନା ରୁଟି ଅଛି ଆଉ ତରକାରୀ କରିଥିଲି, ତରକାରୀ ବି ଅଛି। ତ ଆଜି ରୋଷେଇ କରିବାକୁ ପଡ଼ୁନି। ପାଇଁ ବାଜିଲାଣି 9ଟା। ଆଉ ମୁଁ ଆଜି କିଛି ବି ଭିଡ଼ିଓ କରିନି, ସାରା ଦିନ ଖାଲି ଫୋନ୍ ଘଣ୍ଟା ଘଣ୍ଟି କରିଛି। ମାନେ ଘରେ ରହିଛି ତ ଭାବିଲି ଯେ ଚାଲ ଆଜି କିଛି ଜିନିଷ ଶିଖିବାର ଅଛି, ଶିଖିବା। ତ ସେଇ ୟୁଟ୍ୟୁବ୍ ବାହାର କରିକି ସବୁ ଶିଖା ଶିଖି ଶିଖୁଥିଲି। କିଛିଟା ଅର୍ଜନ କରିଛି, ସମ୍ପୂର୍ଣ୍ଣ ଅର୍ଜନ କରିନି, ଆସ୍ତେ ଆସ୍ତେ ହେବ। ସେ ତାଳରେ ମୁଁ ଜଳଖିଆ ଖାଇବାକୁ ବି ଭୁଲି ଯାଇଛି। କି ନିଶା ସତରେ ନୁହଁ, କ'ଣ କରିବା ପାଇଁ ଘର ଫର ସବୁ ଓଳାଓଳି କରିନି, ଘର ଫର ଓଳାଓଳି କରିବି, ବହୁତ କାମ ଅଛି। ସାରା ଦିନଟା ଆଜି ଖାଲି ମୋବାଇଲରେ ରହିଗଲି, କିନ୍ତୁ ଖରାବେଳଟା ଶୋଇପଡ଼ିଲି। ବହୁତ ବଡ଼ ଭୁଲ କାମ କଲି ମୁଁ ଖରାବେଳେ ଶୋଇକିରି, କାହିଁକିନା ମୋର ଏମିତି ହିଁ ରାତିରେ ନିଦରେ, ମାନେ ଦେଖ, ଖରାବେଳ ସାରା ଡ୍ୟୁଟି କରୁଛି ଦୋକାନରେ, ରାତିରେ ଏତେ ରାତିରେ ଘରକୁ ଆଉଛି, ସକାଳେ ପରିଶ୍ରମ, ଖରାବେଳ ସାରା ପରିଶ୍ରମ ଏତେ ହେଇକି ବି ରାତିରେ ମୋତେ ନିଦ ହେଉନି। ରାତିରେ ଶୋଇଲା ବେଳକୁ ପ୍ରାୟ 2ଟା ବାଜିଯାଉଛି, 1:30, 2ଟା ଏମିତି ବାଜିଯାଉଛି। ମାନେ ନିଦ ଆସୁଛି, ଖଟରେ ପଡ଼ିଗଲେ ଆଉ ନିଦ ଆସୁନି। ମାନେ ନିଦଟା ଆସୁନି, ମାନେ ମୋତେ କେଇ ଜଣ କହିଲେ ଯେ ତୋର ନିଦଟା ଆସୁନି ମାନେ ତୁ ଭାରି ଅସୁସ୍ଥ ଅଛୁ, ଏପର୍ଯ୍ୟନ୍ତ ସୁସ୍ଥ ହେଇନୁ, ତୁ ସୁସ୍ଥ ହେଇଥିଲେ ତୋର ନିଦ ଆସିଥାନ୍ତା। କ'ଣ କରିବି ମୁଁ କିଛି ବୁଝିପାରୁନି। ମାନେ ଆଖିରେ ଜମା ନିଦ ହିଁ ନାହିଁ ମୋର। ତ ଆଜି କ'ଣ କଲି, ଭୁଲବଶତଃ ଖରାବେଳେ ଟିକେ ମୁଁ ଫୋନ୍ ଧରୁ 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 ଶୋଇପଡ଼ିଛି, ଧରୁ ଧରୁ ଶୋଇପଡ଼ିଛି, ତ ବଢ଼ିଆ ନିଦ ଆସିଯାଇଛି। କିନ୍ତୁ ସେଇ ବଢ଼ିଆଟା ହିଁ ଏଇନା ମୋ ପାଇଁ ଆହୁରି ବିପଦ କରିଦେଲା, କାହିଁକିନା ଖରାବେଳ ସାରା ମୋତେ ଏଇନା ଚେଇଁବାକୁ ପଡ଼ିବ, ଏ ସରି, ରାତି ସାରା ଏଇନା ଚେଇଁବାକୁ ପଡ଼ିବ। କ'ଣ କରିବି? ତ ସେଇ ସକାଶେ ଭାବୁଥିଲି ଯେ ଶୀଘ୍ର ଖାଇଦେବି, ଖାଇଦେଇ ଶୋଇପଡ଼ିବି, ତ ସେ ବି ହେଲାନି, ଖାଇନି ଏପର୍ଯ୍ୟନ୍ତ। ଏଇଠି ବାଜିଲାଣି ବର୍ତ୍ତମାନ ପାଇଁ 10ଟା। ତ ଚାଲ ମୁଁ ସବୁ ଓଳାଓଳି କରିଦିଏ, ବିଛଣା ଫିଛଣା ସବୁ ଝାଡ଼ି ଦିଏ, ତାପରେ ଫେର ଫେରି ଆସୁଛି। ବର୍ତ୍ତମାନ ପାଇଁ ଖାଇବା ଜିନିଷ ଆଣିକି ରେଡ଼ି କରିକି ଏଠି ରଖିଦେଉଛି, ଆଉ ମୋ ଟାଇମ୍ ଅନୁସାରେ ମୁଁ ଖାଇଦେବି ପଛରେ। ଚାଲ, ନଥିଲି। ଭଲ ଅଛି, ଖରାପ ହେଇନି, କାହିଁକିନା ଏତେଟା ଗରମ ପଡ଼ିନି ନା ଏଯାଏଁ, ସେଇଥିପାଇଁ ଖରାପ ହେଇନି। କାଲିକି ପଖାଳ ଖିଆ। ମୁଁ ଜାଣି ଶୁଣିକିରି ଆଜି କରିଛି ପଖାଳ। ଚାଲ ଯିବା ଘରକୁ। ଆସ ଆସ। ବର୍ତ୍ତମାନ ଖାଇବିନି, ବର୍ତ୍ତମାନ ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇଦେବି, ତାପରେ ଖାଇବି। କିନ୍ତୁ ଏଇନେ ଖିଆପିଆ ନାହିଁ, ସବୁ ଜଷ୍ଟ ଖାଲି ରେଡ଼ି କରିକି ରଖୁଛି। ଏଇ ଯେ ଦେଖ, ସକାଳୁ ଲୁଗାପଟା କଚାକଚି କରିଥିଲି, ଶୁଖିନି, ଓଦା ଅଛି ଏପର୍ଯ୍ୟନ୍ତ। ପାଣି ନିଗିଡ଼ିବାକୁ ବାଥରୁମ୍ରେ ଥୋଇ ଦେଇଥିଲି, କାହିଁକିନା ଆଉ ତ କୋଉଠି ଜାଗା ନାହିଁ। ଏଠି ଗୋଟେ ଶୁଖେଇଛି, ବାହାରେ ଗୋଟେ ଶୁଖେଇଛି, ବାସ୍। ଆଉ ଏଇ ଯେ ଏଠି ଗୋଟେ ଶୁଖେଇଛି ଏଇ ଲୁଗାଟା, ଏତିକି। ଆଉ ଶୁଖେଇଦେଲି, ଗଲା, ଶୁଖିଯିବ, ଆଉ ମୋର ଚିନ୍ତା ନାହିଁ। କାଲି ସକାଳକୁ ପିନ୍ଧିକି ଯାଇ ହେବ। ଫେର ଗୋଟେ ଲୁଗା ଅଛି, କାଲି ସକାଳେ ବତୁରେଇଲେ କଚା ହେବ। ଏମିତି ତ କରେ, ଆଉ କ'ଣ କରିବି? ଆଉ ଚାଲ, ଖାଇବା ପିଇବା ଜିନିଷ ତ ରେଡ଼ି କରିଦେଲି ପୁରା। ବର୍ତ୍ତମାନ ପାଇଁ ଖାଉନି, ବର୍ତ୍ତମାନ ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇଦେବି, ତାପରେ ଯାଇକି ମୋର ଖିଆପିଆ। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ପୁରା କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।